ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମ ବିଧାୟକଙ୍କର ଝିଆରୀର ପ୍ରଥମ ବର୍ଷର ଜନ୍ମଦିନ। ସେ ଉପଲକ୍ଷେ ଢେର ସାରା ମଜା କରିବା ଆଉ ଢେର ସାରା ଖୁସି କରିବା। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ସେଠି ମଜା କରୁଛି, ଖୁସି କରୁଛି ଆଉ ବହୁତ ସାରା ମଜା କରୁଛି। ଦେଖିବା ଚାଲନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ନନାଙ୍କ ଯେଉଁଠି ଫଙ୍କସନ୍ ହେଉଛି। ନନାଙ୍କର ତାଙ୍କ କୁନି ଝିଆରୀର ବାର୍ଥଡେ, ସୋନାଲିକା ଟ୍ରାକ୍ଟର ସୋରୁମ୍। ଏଇଟା ଭଦ୍ରକ NH ପାଖରେ। ଆଉ ବହୁତ ସୁନ୍ଦର ପୁରା ସଜା ଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ କୁନି ଝିଅର ଫଟୋ ମଧ୍ୟ ଏଇଠି ଲାଗିଛି। ଆଉ କେତେ ସୁନ୍ଦର ବେଲୁନରେ ସଜାଯାଇଛି ଗେଟ୍ଟି। ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଆଉ ମହିଳା ମୋର୍ଚ୍ଚା ଭଉଣୀମାନେ ଏଠି ଖାଉଛନ୍ତି।
କ'ଣ ଖାଉଛ? କଣ ଖାଉଛ? ହଁ, ବଢ଼ିଆ ଖାଅ।
ଆସନ୍ତୁ ଖାଇବା।
ଖାଇବା ଖାଇବା। ମୁଁ ଟିକେ ଖାଲି ଦେଖୁଛି। ଇଏ ଆମର ଗୋଟେ ଗେଲି ଭାଉଜ, ଆଉ ଗୋଟେ ସୋନାଲି ଅପା। ଇଏ ଆମର ଗୋଟେ ଗେଲି ଭାଉଜ, ତାଙ୍କ ଝିଅ ହେଲା। ଆଜି ଆମ ନନାଙ୍କ ଝିଆରୀଙ୍କର ବାର୍ଥଡେ ଅଛି, ଆମ ବିଧାୟକଙ୍କ ଝିଆରୀ। ଆଉ ସେଇ ଉପଲକ୍ଷେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ପୁରା ଦେଖନ୍ତୁ, କେତେ ବହୁତ ବଡ଼ ପାର୍ଟି ଆୟୋଜନ କରାଯାଇଛି। ଏ ଅପା ଆମର, ଅପାଙ୍କର ଝିଆରୀଙ୍କର ଛୋଟ ପିଲାଟି ନାଇଁ କି? ଯାହା ହଉ, ଆପଣଙ୍କ ସହିତ ଦେଖା ହେଇକି ଖୁସି ଲାଗିଲା। ଆପଣଙ୍କ ନାଁଟା ପା?
ସ୍ମିତା ତ୍ରିପାଠୀ।
ଆପଣ ସିରିଏଲ।
ପ୍ରଥମେ ଆରମ୍ଭ କରିଦେଲି ମଟନ୍ ଆଉ ଚକୁଳି। ଆଉ ପୁରା ଜୋରସୋରରେ ଆରମ୍ଭ କରିଦେଲି। ଆଉ ଭାଇ ଜଣେ କହୁଛନ୍ତି, ଭିଡ଼ିଓଟା ବନ୍ଦ କର, ବନ୍ଦ କର। ଆଉ ଖାଇଲା ବେଳେ ତ ଟିକେ ମୁଁ ଟିକେ କଥା ହୁଏନି, ଯାହା ବି ହଉ। ଆଉ ବଢ଼ିଆ ଲାଗିଲା।
ଏଠି ଆମର ଗୋଟେ ସାନ ଭାଇଟେ।
ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲଟା ନାଁ ହେଉଛି ୱିକେଣ୍ଡ ବ୍ଲଗ୍ସ ଆଉ ଲୋକାଲ ଫାର୍ମର୍ସ, ଦୁଇଟା ଚ୍ୟାନେଲ୍ ଅଛି। ଆଉ ଅପାଙ୍କର ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ଅପା ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବନାଉଛନ୍ତି, କିପ୍ ସପୋର୍ଟିଂ।
ଇଏ ମୋର ଗୋଟେ ସାନ ଭଉଣୀ ସୁଲଗ୍ନା।
ମୋର ଖୋଲିଦେନି ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ଇଏ ସଞ୍ଜୀବ ଭାଇ ଆମର।
ଇଏ ପରଦିନ ମୋ ଆକାଉଣ୍ଟ ପଇସା ଆସିବା ଫାଇନାଲ। କିଏ କଣ
ମୁଁ ଯାଇକି ଭାଉଜ ପାଖରେ ବସିଯିବ, ତା ଗୋଡ଼ ଲମ୍ବା।
ଲାଇଟ୍।
ଓଭରଅଲ୍ ବିଜନେସ୍ ସବୁ ସ୍ଲାଙ୍ଗ।
ଯୋଉ ବିଜନେସ୍ ନାହିଁ, ସେ ବିଜନେସ୍ ମୁଁ ଏମିତି କୋଉ ବିଜନେସ୍ ନାହିଁ ଯୋଉଟା ମୁଁ
ନା, କ'ଣ ବିଜନେସ୍?
ତ ଲାଇଟ୍ଟା ପଡୁଛି, ମୁଁ ତ ମୁହଁ ଦେଖାଯାଉଛି।
ଏଇପଟେ ଏପଟେ ସବୁଆଡ଼େ ତ ଲାଇଟ୍। ତମର କ'ଣ ବିଜନେସ୍?
ଆସୁଛି ନା ମୋ ଫଟୋ?
ହଁ, ଆସୁଛି। ଏ ମୁଁ ଆସୁଛି। ଲାଇଟ୍ ପଡୁଛି ଆଉ ସବୁଆଡ଼େ ଲାଇଟ୍।
ହଁ, ତୁ ସେଠି ଖାଲି ଫଟୋ ଛାଡ଼ିଦେ, କାଲି ଦେଖିବୁ ତୋର ପଇସା ଆସିବ ଆକାଉଣ୍ଟ।
ଆଣ୍ଟି, ଆଣ୍ଟି,
ଏତେ ଲୋକ, ବହୁତ ସାରା ଲୋକ, ଭାରି ଖୁସି ଲାଗୁଥାଏ। ଏତେ ଲୋକ ଯେ ମାନେ ଦେଖନ୍ତୁ, ପୁରା ଭିଡ଼ିଓ ସାରା ଦେଖାଉଛି, ବହୁତ ଲୋକ। ଆଉ ନନାଙ୍କ ଘରେ ବହୁତ ଲୋକ।
Prank, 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 prank. ପୁରା ଏଠି ଗରମ ଗରମ ତିଆରି ହେଉଛି। ଏଇଟା ଚେରି ଟମାଟୋ, ବଢ଼ିଆ ସୁନ୍ଦର ପୁରା ଆଇଟମ୍। ଏଇଟା ପାସ୍ତା। ନା, ହାଇଟ୍ ଅଛି ବୋଲି। ଆଁ?
ଭାଇଙ୍କ ଝିଅ ବାହାଘର ଆଉ ଗୋଟେ ପାର୍ଟିରେ ଆସି ପହଞ୍ଚିଗଲି। ଆଉ ସେଇ ପାର୍ଟିରେ ସୁନ୍ଦର ଭାବରେ ପାନ୍ଥ ନିବାସରେ, ଭଦ୍ରକ NH କଡ଼ରେ ପାନ୍ଥ ନିବାସ, ସେଇ ପାନ୍ଥ ନିବାସରେ ଏତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା ନା, ଡେକୋରେସନ୍ ଦେଖିକିରି ଭାରି ମନଟା ବହୁତ ଖୁସି ଲାଗିଲା। ଯାହା ବି ହଉ, ଭାଇଙ୍କର ଏ ଗୋଟିଏ ମାତ୍ର ଝିଅ, ଆଉ ତା ବାହାଘରରେ ଭାଇ କୌଣସି ଜିନିଷ କମି ରଖିନାହାନ୍ତି ଆଉ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଖାଇବା ପିଇବା ଠାରୁ ନେଇକରି ଷ୍ଟାର୍ଟର ଆଇଟମ୍ କତୁରୁ ନେଇକି ସବୁ ପ୍ରକାରର ବହୁତ ସୁବନ୍ଦୋବସ୍ତ ହେଇଛି। ଦେଖିକିରି ଭାରି ଖୁସି ଲାଗିଲା। ଆଉ ଏଠି ଗୁଲୁ ଆମର ବୁଲୁଛି, ଯାହା ବି ହଉ। ଆଉ ସେପଟେ ପପୁ ଅଛି। ଆଉ ତାପରେ ପାନ ଏଠି ଆସିଲି, ପାନ ଗୋଟେ କହିଲି, ପାନ ଗୋଟେ ଖାଇଦେଲି। ଆଉ ମୁଁ ତ ସେପଟରୁ ନନାଙ୍କ ଘର ପାଖରୁ ଖାଇକିରି ଆସିଥିଲି, ପୁରା ପେଟ ଭରିକି ଏଠି ଗୋଟେ ପାନଟେ ଖାଇଦେଲି। ଯାହା ବି ହଉ, ପାନଟା ଗୋଟେ ବହୁତ ବଡ଼ ପାନଟା ପାଟିରେ ପୂରେଇଦେଲି। ତାପରେ ଏପଟେ ତାଙ୍କର ବର ଆସିକିରି ବର୍ଧରା କରିକିରି ବର ଆସିକି ପହଞ୍ଚି ସାରିଥିଲା। ଏଇ ବର୍ଧରା କରି ଭାଇ ତାଙ୍କର ଯାଉଛନ୍ତି। ତାଙ୍କର ବରଯାତ୍ରୀଙ୍କର ସବୁ ପହଞ୍ଚି ସାରିଛନ୍ତି ନା, ତାଙ୍କ ହାଲଚାଲ ବୁଝିବା ପାଇଁ ଭାଇ ବୁଲୁଛନ୍ତି। ଆଉ ଯାହା ବି ହଉ, ବହୁତ ସୁନ୍ଦର ଆୟୋଜନ ହେଇଥିଲା, ଭଲ ଲାଗିଲା। ଆଉ ସୁରେଶ ଭାଇ ବି ବହୁତ ଭଲ ଲୋକ। ଆଉ ତାଙ୍କ ଝିଅ ବାହାଘର ଯେହେତୁ, ଗୋଟିଏ ମାତ୍ର ଝିଅ, ତେଣୁ ବରଯାତ୍ରୀଙ୍କର ଖାନା ପିନାରେ କୌଣସି ଅସୁବିଧା ମଧ୍ୟ ହେଇନାହିଁ ବି ମୋତେ ଲାଗୁଛି। ବହୁତ ପ୍ରକାରର ସୁବିଧା, ମୁଁ ନିଜେ ମଧ୍ୟ ଥିଲି ସେଠି। ଆଉ ବହୁତ ସୁନ୍ଦର ଆୟୋଜନ। ଆଉ ଏଠି ଆମର ପ୍ରଥମରେ ଗଣେଶ ବାବାଙ୍କ ରଖିଛନ୍ତି। ଆଉ ଏଠି ଗଣେଶ ବାବାଙ୍କର ମୂର୍ତ୍ତି। ଯେତେବେଳେ ଗେଟ୍ ଏଣ୍ଟ୍ରି ହେଉଛୁ, ଆଜିକାଲି ତ ସବୁ ଏଣ୍ଟ୍ରିଟାକୁ ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ଆଉ ଏଇଠି ତାଙ୍କ ଝିଅ ପ୍ରିୟଙ୍କା। କେତେ ସୁନ୍ଦର ଭାବରେ ଦେଖନ୍ତୁ। ମୁଁ କୌଣସି ଜିନିଷ ଛାଡ଼ି ନାହିଁ, ଯାହା ବି ହଉ ଆପଣମାନଙ୍କୁ ଟିକେ ଟିକେ ଦେଖି ଦେଇଛି।
ଏବେ ଢେର ସାରା ମସ୍ତି ମଜା କଲୁ। ଆଉ ବର୍ତ୍ତମାନ ପୁରା ଏତେ ନିଦ ଆସିଲାଣି ନ କହିବାର କଥା। ଚେଞ୍ଜ ଚାଞ୍ଜ କରିସାରିଲିଣି, ଏବେ ଶୋଇବାକୁ ଯିବି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଟିକେ ଜଣେଇବେ, ଆଉ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ଶୁଭରାତ୍ରି ସମସ୍ତଙ୍କୁ। ଆଉ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ, ମା ଭଦ୍ରକାଳୀ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ମୋର କାମନା, ଆଉ କିଛି ନାହିଁ। ନିଦ ପୁରା ଢେର ସାରା ହେଲାଣି ବର୍ତ୍ତମାନ। ଆଜି ବହୁତ ବୁଲାବୁଲି, ଏତେ ବୁଲାବୁଲି ହେଇଯାଇଛି। ତାପରେ ଦୁଇ ଦୁଇଟା ବାହାଘର ଆଟେଣ୍ଡ କରିକି ଆସିବା ମୋ ପକ୍ଷେ ଭାରି କଷ୍ଟକର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଥରେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ହେଲା? ମୋ ଭିଡ଼ିଓକୁ ଟିକେ ଦେଖୁଥିବେ, ଆଉ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ।